କାହାକୁ ମୁହଁ ଦେଖାଇବେ ବୈଜୟନ୍ତ ଅପରାଜିତା? ପଦ୍ମପୁର ହାର ପରେ ଘରୁ ବାହାରି ପାରିବେ ତ? ବିଜେପି ପାଇଁ ପୁଣି ଅଶୁଭ ବୋଲାଇବେ କି? ପାଣିରେ ପଡ଼ିଲା ଝାଳ ବୁହା ପରିଶ୍ରମ। ସରିଯାଇଛି ପଦ୍ମପୁର ଉପନିର୍ବାଚନ। ଆଉ ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏବେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପ୍ରାର୍ଥୀଙ୍କର ଭାଗ୍ୟଫଳ। ତେବେ ସବୁଠାରୁ ବଡ଼ କଥା, ଏବେ ନେତାମାନେ କାଗଜ କଲମ ଧରି ହିସାବ ଆରମ୍ଭ କରିଲେଣି। କାହା ଖାତାକୁ କେତେ ଭୋଟ ଯାଇଥିବ, ଏବେଠାରୁ ଅନୁମାନ ଆରମ୍ଭ ହେଲାଣି। ତେବେ ପଦ୍ମପୁରରେ ବିଜେଡିର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିବା ବେଳେ ବିଜେପି ଶିବିରରେ ବଢ଼ିଛି ଟେନସନ୍। କାରଣ ଧାମନଗର ବିଜୟ ପରେ ବିଜେପି ଓଭର କନଫିଡେଣ୍ଟ ହୋଇ ପଦ୍ମପୁର ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ବହୁଦିନ ଧରି ଦଳରେ ନିଜ ସ୍ଥାନ ଖୋଜୁଥିବା ଦୁଇ ରାଜନେତା ପଦ୍ମପୁର ପ୍ରଚାର ମଇଦାନରେ ଦେଖାଗଲେ। ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ଯାହାର ଦେଖା ନଥିଲା, ସେମାନେ ପଦ୍ମପୁର ଆସି ଶାସକ ଦଳ ବିରୋଧରେ ବିଷ ଓଗାଳିଲେ। ଆମେ କହୁଛୁ ଦୁଇ ଦିଗହରା ହେଭିୱେଟ୍ ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ। ସୂଚନା ଅନୁସାରେ ଦଳରେ ଏମାନଙ୍କ ସ୍ଥିତି ଆଦୌ ଭଲ ନାହିଁ। ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦଳ ଏମାନଙ୍କୁ ଯେଭଳି ରାଜ୍ୟ ରାଜନୀତିରୁ ଦୂରେଇ ଦେଇଛି। କିନ୍ତୁ ଧାମନଗର ବିଜୟ ପରେ ବିଜେପି ନୂଆ ଷ୍ଟ୍ରାଟେଜି ଆଧାରରେ ବୈଜୟନ୍ତ ଏବଂ ଅପରାଜିତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଲା। ଆଉ ଦଳର ନିର୍ଦ୍ଦେଶ ଆଧାରରେ ଏହି ଦିଗହରା ଦୁଇ ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଯାଇ ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ଶାସନ ଉପରେ ପ୍ରଶ୍ନ ବି ଉଠାଇଲେ। ହେଲେ ସବୁଠୁ ବଡ଼ କଥା ଏହା ଯେ ପ୍ରଚାର ଲଢ଼େଇରେ ପରସ୍ପର ଶାସକ ବିରୋଧୀ ବିଷ ଓଗାଳିବା କଥାଟା ତ ସ୍ୱାଭାବିକ, କିନ୍ତୁ ନିଜେ ଅନ୍ୟ ରାଜ୍ୟରୁ ଆସିଥିବା ଅପରାଜିତା ବର୍ଷାଙ୍କ ଶାଶୁଘର ବାପଘରକୁ ନେଇ ନକାରାତ୍ମକ ମନ୍ତବ୍ୟ ବି ଦେଲେ। ସେପଟେ ତାଙ୍କରି ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ନିଜ ମୁହଁରେ ବିଜେଡିର ବିଜୟ ବିଷୟରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଯଦି ଫଳାଫଳ ବିଜେଡି ସପକ୍ଷରେ ଯାଏ, ତେବେ ଜନତାଙ୍କୁ କି ଉତ୍ତର ଦେବେ ଅପରାଜିତା ଏବଂ ବୈଜୟନ୍ତ? ଖରାପ ପ୍ରଦର୍ଶନ ପାଇଁ ପୁଣି ଦଳ ପାଇଁ ଅଲୋଡ଼ା ହୋଇଯିବେନି ତ ଏହି ଦୁଇ ନେତା? ଏ ତମାମ ପ୍ରଶ୍ନ ଏବେ ଜନମାନସରେ ଗୁଞ୍ଜରିତ ହେଉଛି। ଏହାର ଉତ୍ତର କିନ୍ତୁ ଆସନ୍ତା 8 ତାରିଖରେ ସ୍ପଷ୍ଟ ଭାବେ ମିଳିବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।